10 ବର୍ଷ ପାଖାପାଖି ହେଇଗଲାଣି ସାପ ଧରିବା ପୁରା ଚାଲିଛି ଆଉ।
ଡର ଲାଗେନି ଏମିତି ଏତେ ବିଷଧର ଧରୁଛନ୍ତି?
ଡର ଲାଗେ। ସାପ କାମୁଡ଼ିଛି ଯେତେବେଳେ ବହୁତ ଥର ମୋତେ।
କାମୁଡ଼ା ବି ଖାଇଛନ୍ତି?
8-9 ଥର ସାପ କାମୁଡ଼ା ବି ଖାଇଛି, କାହିଁକିନା ମୁଁ ଟ୍ରେନିଂ ନେଇନଥିଲି। ଏମିତି ସାପ ଧରିବା ପୁରା ଷ୍ଟାର୍ଟ କଲି ଯେତେବେଳେ, ତାପରେ ନୂଆ ନୂଆ କରି ତ ସାପ କାମୁଡ଼ା ଖାଇଛି, 8-9 ଥର କାମୁଡ଼ା ଖାଇଲି। ତାପରେ ଲୋକ ଆମର ଏପଟ ଏରିଆରେ ମନ୍ଦିରରେ ବହୁତ ଲୋକ ପାଣି ଢାଳନ୍ତି ଯାଇକି, ଯେଉଁଟାକି ଲୋକଙ୍କର ଜୀବନ ଚାଲିଯାଏ।
ମାନେ କ'ଣ ପାଇଁ? ସାପ କାମୁଡ଼ିଲେ?
ହଁ, ସାପ କାମୁଡ଼ିଲେ ଯାଇକି ମନ୍ଦିରରେ ପାଣି ଢାଳନ୍ତି ଆଉ ଗୁଣିଗାରେଡ଼ି ବିଷୟରେ ବହୁତ ଇଏ କରନ୍ତି, ଯାହାଫଳରେ ଲୋକଙ୍କ ଜୀବନ ଯାଏ। ଯେତେବେଳେ ମୁଁ 2-3 ବର୍ଷ ପୁରା ସାପ ଧରିକି ଟ୍ରେଣ୍ଡ ହେଇଗଲି, ତାପରେ ସେଇଠୁ ଭାବିଲି ଯେ ଲୋକମାନଙ୍କୁ ସଚେତନ କରିବି। ସେଥିପାଇଁକା ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଖୋଲିଲି। ଖୋଲିକି ତା ବିଷୟରେ ଯାଇକି ପ୍ରତ୍ୟେକ ଗାଁକୁ, ସ୍କୁଲକୁ ଯାଇକରି ଆୱାରନେସ୍ କଲି କି ସାପ କାମୁଡ଼ିଲେ ଆପଣମାନେ ମେଡ଼ିକାଲ ଯାଆନ୍ତୁ, କୌଣସି ଜାଗାରେ ଯାଇକି ପାଣି ଢାଳିବା, ଗୁଣିଗାରେଡ଼ି କରିବା, ଏସବୁ ଚକ୍କର ଠାରୁ ପୁରା ଦୂରରେ ରହନ୍ତୁ। ତାପରେ ଆମ ଏରିଆରେ ଏବେ 10 ବର୍ଷ ଭିତରେ ମୁଁ ଦେଖିଲି ପୁରା ବନ୍ଦ ହେଇଯାଇଛି, କେହି ପାଣି ଢାଳିବା କି ଗୁଣିଗାରେଡ଼ି ଚକ୍କର ନାହିଁ। ସାପ କାମୁଡ଼ିଲା ମାନେ ଯାଉଛନ୍ତି ମେଡ଼ିକାଲ।
ମାନେ ଆପଣଙ୍କ ଆୱାରନେସଟା କାମ ଦେଇଛି, ସମସ୍ତେ ବୁଝିଛନ୍ତି।
ସେଥିପାଇଁ ବହୁତ ଖୁସି ଅଛି। ହେଲେ ଗୋଟିଏ ଦୁଃଖ ରହିଗଲା, କାହିଁକିନା ଏତେ ବିନା ପଇସାରେ ମୁଁ 10 ବର୍ଷ ପରିଶ୍ରମ କଲା ପରେ ବି ମୋ ପଛରେ କିଛି ଲୋକ ଲାଗିଲେ, ଲାଗିକି ମୋତେ ହାରାସ କଲେ ବହୁତ, ମୋ ମେଣ୍ଟାଲ ଟର୍ଚର କଲେ ପୁରା 2 ବର୍ଷ ପାଇଁ।
କ'ଣ ପାଇଁକା ଲାଗିଲେ?
କାହିଁକିନା କହିଲେ ତ ଆଖିରେ ଲୁହ ଆସିଯିବ, କାହିଁକିନା ବହୁତ କଷ୍ଟ ହେଉଛି ସେଇଟା। 10 ବର୍ଷ ହେଲା ଏତେ କାମ କଲା ପରେ ବି ଗୋଟେ ବ୍ୟକ୍ତି ମୋ ପଛରେ ଲାଗିଲେ। ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ ସେ ଲୋକଙ୍କୁ, କାହିଁକିନା ସେ ଜାଣିବା ଦରକାର, କାହା ବିଷୟରେ କିଛି କହିବା ପୂର୍ବରୁ, କିଛି କରିବା ପୂର୍ବରୁ ଜାଣିବା ଦରକାର ସେ ଲୋକଟା କ'ଣ ଆକ୍ଚୁଆଲି, ମାନେ ସିଏ କେତେ କ'ଣ କରି ଆସିଛି ତା ଏରିଆ ପାଇଁକା, ସେଇଟା ଜାଣିବା ଦରକାର। ଆଉ ସେ ଯେହେତୁ ମୋ ସାପ ମୁଁ ଧରିକି
ଭାଇ, ଗୋଟେ କଥା ଜାଣିବାକୁ ଚାହିଁବ, ଲାଗିଥିଲେ ସେ ଆପଣଙ୍କ ସାଙ୍ଗରେ କ'ଣ ପାଇଁ? କିଛି ସେମିତି ପ୍ରୋବ୍ଲେମ ଥିଲା ମାନେ ଆପଣଙ୍କ ସାପ ଧରିବା ସାଙ୍ଗରେ?
ସେମିତି କିଛି ନାହିଁ, ପ୍ରୋବ୍ଲେମ କିଛି ନଥିଲା। ହେଲା, ସେ ସବୁଦିନ ଏମିତି, ମୁଁ ବି ସାପ ଧରେ ନା, ସଦାବେଳେ ସେ କଲ୍ କରନ୍ତି। ହେଲା, ଦିନେ କଲ୍ କଲେ।
ସିଏ ବି ଏଇ ସ୍ନେକ୍ ରେସ୍କ୍ୟୁ ଟାଇମ୍ର?
ଅଛନ୍ତି।
ହଁ, ଦିନେ କଲ୍ କଲେ, କଲ୍ କରିକି କହିଲେ କି ତମେ ସାପକୁ ଧରିକି ଖେଳଉଛ କ'ଣ? ଆମେ କହିଲୁ ସାପକୁ କାହିଁ ଧରିକି ଖେଳେଇବୁ, ଆମେ ତ ନେଇକି ମାନେ ଧରୁଛୁ, ଯେ କଲ୍ କଲେ ତାଙ୍କ ଘର ଭିତରେ କଲ୍ କରିକି ଧରିକି ଆମେ ନେଇକି ଜଙ୍ଗଲରେ ଛାଡ଼ୁଛୁ, ଆଉ ତ କିଛି ଖରାପ କାମ କରୁନୁ। କିନ୍ତୁ ସବୁଦିନ ଏମିତି ବାରମ୍ବାର ମାନେ କଲ୍ କରିକି ଆମକୁ ସଦାବେଳେ ଡିଷ୍ଟର୍ବ କରେ। ଆଉ ଦିନେ ଧମକ ଦେଲା ଯେ କହିଲେ ତମ 2 ଜଣ ଯାକୁ ସ୍ୱାମୀ ସ୍ତ୍ରୀକି ଆରେଷ୍ଟ କରିବୁ। ହେଲା, ସିଏ ହେଲା ଶୁଭେନ୍ଦୁ ମଲ୍ଲିକ। ହେଲା, ସିଏ ଆମକୁ ମାନେ
ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନ୍ ଅଛି।
ହଁ, ସିଏ ଆମର ଏମିତି 1800 ଭିଡ଼ିଓ ଡିଲିଟ୍ କଲା ଯାକେ ହିଁ ଗଲା। ହେଲା, ଏମିତି ପଛରେ ଲାଗି ଲାଗିକା।
ଆପଣ କେବେ ପଚାରିନାହାନ୍ତି କାହିଁକି ଏମିତି କରୁଛନ୍ତି? ଆପଣ ବି ତ ସେଇ ଲାଇନ୍ରୁ ବିଲଙ୍ଗ କରୁଛନ୍ତି, ସେ କାମ କରୁଛନ୍ତି, ତ ଆମେ କଲେ ଅସୁବିଧା କ'ଣ? ଏମିତି କେବେ ପଚାରିନାହାନ୍ତି?
ହଁ, ସେ କହିଲେ ହଁ ତମେ କରୁଛ ସତ। ସେ ବା ଆମକୁ କହିଲେ ସଦାବେଳେ, କହିଲେ ତମେ ନେଇକି ସାପକୁ ସଦାବେଳେ ଖେଳଉଛ ଆଉ ବିଷ କରୁଛ।
ସୋସିଆଲ ମିଡ଼ିଆରେ କାହିଁ ଭିଡ଼ିଓ ଛାଡ଼ୁଛ? ସେ ଏଇଟା କହିଲେ ଯେ ସୋସିଆଲ ମିଡ଼ିଆରେ ତମେ କାହିଁ ଭିଡ଼ିଓ ଛାଡ଼ୁଛ? ମୁଁ କହିଲି
ନା ନା, ମୁଁ କଣ ମନା କରିବି? ମୁଁ ତ କହିଲି ମୁଁ ନିଜେ ହିଁ ମାନେ ସାହାଯ୍ୟ କରିବି।
ନାଇଁ, ଯେତେବେଳେ 8-9 ଥର ଭାଇଙ୍କ ସାପ କାମୁଡ଼ିଲା, ସେତେବେଳେ ମନରେ ତ ଗୋଟେ ଡର ଆସିଥିବ କି ନାଇଁ, କାଳେ କେତେବେଳେ କ'ଣ ଅଘଟଣ ଘଟିଯିବ।
ସିଏ ସେଥିପାଇଁ ବାହାରିଲେ ନିଜେ ଧରିବା ପାଇଁକା ସାପ।
ଥିଲା ତ, ହେଲେ ମୁଁ କହିଲି ନାଇଁ, ମାନେ ତମେ ବି ମାନେ କରୁଛ, ମୁଁ ବି ଏ କାମ କରିବି। ହେଲା, କାହିଁକି ନା ମତେ ଭଲ ଲାଗେ, ମତେ ବି ସେ ଛୋଟ ଛୋଟ ହଁ, ଡର ତ ଲାଗେ, ହେଲେ ଏବେ ଆଉ ଅଭ୍ୟାସ ହେଇଗଲେ ସେ
ସାପ ଦେଖିଲେ ଡର ଲାଗେନି? ଅଭ୍ୟାସ ହେଇଗଲାଣି। ଠିକ ବୁଝି ହେଉଛି ଭାଇ ରେସ୍କ୍ୟୁ କାମ କରନ୍ତି, ସେଥିପାଇଁ ଗଲେ। କିନ୍ତୁ ଆପଣ ଏଇ ଶାଢ଼ୀ, ହିଲ୍, ଚପଲ ଏସବୁ ପିନ୍ଧିକି ଯାଇକି ଯୋଉ ସାପ ଧରୁଛନ୍ତି, କେମିତି କ'ଣ ଆରମ୍ଭ ହେଲା ଟିକେ କହିବେ? ଫାଷ୍ଟରୁ ଇଚ୍ଛା ହେଲା କେମିତି, କେବେଠୁ ଷ୍ଟାର୍ଟ କଲେ, କେମିତି?
ଭାଇ ତ ଧରୁଥିଲେ, ତାପରେ ମୁଁ କହିଲି ତମେ ତ ଏକା ଯାଉଛ ନା, ତାପରେ ମତେ ବି ଟିକେ ଶିଖାଅ ସାପ ତ, ମୁଁ ଶିଖିକି ଟିକେ ମୁଁ
ମାନେ ସେମିତି କିଛି ଟେକ୍ନିକ୍ ଅଛି ସାପ ଧରିବାର, କେମିତି କ'ଣ ଧରାଯାଏ କ'ଣ?
ସେଇ ଭାଇଙ୍କଠୁ ହିଁ ସବୁ ଶିଖିଛି ମୁଁ। ଆଉ ଏ ଘରର ପରମ୍ପରା ହେଲା, ସେଥିଲାଗି।
ସାପ ଧରିବା?
ନାଇଁ, ମାନେ ଏ ଶାଢ଼ୀ ପିନ୍ଧା। ଆଉ ସମସ୍ତେ ତ ଆକ୍ଚୁଆଲି ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି।
ସେଇ କଥା ମୁଁ କହିବାକୁ ଚାହୁଁଥିଲି। ଚାହିଁଥିଲେ ଆପଣ ଡ୍ରେସ୍ ପିନ୍ଧିବି କମ୍ଫର୍ଟେବଲ ଯାଇକିରି କରିପାରନ୍ତି, କିନ୍ତୁ ଶାଢ଼ୀ ପିନ୍ଧି, ଏତେ ଏତେ ହିଲ୍ ପିନ୍ଧି, ଏତେ କମ୍ଫର୍ଟେବଲ ଯାଇ ସାପ ଧରି ଦିଅନ୍ତି?
ହଁ।
କିଛି ପ୍ରୋବ୍ଲେମ ହୁଏନି?
ନାଇଁ, କିଛି ପ୍ରୋବ୍ଲେମ ହୁଏନି। ତାପରେ ବି ଇଚ୍ଛା, ଡ୍ରେସ୍ ପିନ୍ଧିଲେ କ'ଣ, ଆଜିକାଲି ତ ସମସ୍ତେ ପିନ୍ଧୁଛନ୍ତି। ମୁଁ କହିଲି ନାଇଁ, ଘରର ବୋହୂ ବୋହୂ ହିସାବରେ ହିଁ ରହିବ।
ଏପଟେ ବୋହୂକୁ ବୋହୂ ହବ, ସେପଟେ ନିଜ ଇଚ୍ଛା ବି ପୁରା ହବ, ନାଇଁ କି? ଡର ଲାଗେନି ଏତେ ସବୁ ବିଷାକ୍ତ ସାପ? କେତେ ପ୍ରକାର ସାପ ଧରିଲେଣି ଆଜି?
ସବୁ ପ୍ରକାର ତ ସାପ ଧରିଛି ମୁଁ, ଏମିତି କିଙ୍ଗ କୋବ୍ରା ବି, ମାନେ ସବୁ ଧରିଛି।
କିଙ୍ଗ କୋବ୍ରା ସାପ ବି ଧରିଛନ୍ତି?
ହଁ, ଧରିକି।
ସିରିୟସଲି, କେତେବେଳେ ଡର ଲାଗେନି?
ନାଇଁ, ଡର ପ୍ରଥମେ ପ୍ରଥମେ ଡର ଲାଗିଲା, ଏବେ ଆଉ କଣ ଡର ଫର କିଛି ନାହିଁ। ଆଉ କହିଲା ବେଳେ ସାପ ମୋର ସାଙ୍ଗ ହେଇଯାଇଛି।
ସାଙ୍ଗ ନା? ଦର୍ଶକ ବନ୍ଧୁ, ଆଜି ଆମ ସହ ଯେଉଁ ଗେଷ୍ଟ ଅଛନ୍ତି ବହୁତ ହିଁ ଖାସ୍। ମୋତେ ବି ଡର ଲାଗୁଛି ତାଙ୍କ ପାଖେ ଛିଡ଼ା ହେବାକୁ, କାଳେ କେଉଁଠି ସାପ ଫାପ ଥିବ ବୋଲିକା, କାହିଁକିନା ସାପ ସାଙ୍ଗରେ ତାଙ୍କର ଫ୍ରେଣ୍ଡସିପ୍ ବହୁତ ହି ବଢ଼ିଆ। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ କେମିତିକା ବିପିନ ଭାଇ ଆଉ ଭାଉଜ ଦୁଇ ଜଣ ଯାକ ସାପ ଧରିକି ସମସ୍ତଙ୍କୁ ଦେଖାଉଛନ୍ତି, କେତେ ଡ୍ୟାରିଂର କାମ ସେ କରୁଛନ୍ତି। ଭାଇ ତ ଧରୁଛନ୍ତି, ବୁଝା ପଡ଼ୁଛି, ସ୍ନେକ୍ ରେସ୍କ୍ୟୁ କାମ ସେ ବି କରୁଥିବେ, କିନ୍ତୁ ଭାଉଜ ଧରୁଛନ୍ତି ଏତେ ଇଜିଲି, କେମିତି କ'ଣ ଧରୁଛନ୍ତି, ଏତେ ସାହସ କେଉଁଠୁ ଆସୁଛି, କଥା ହେବା। ଆପଣ ଦୁଇ ଜଣଙ୍କୁ STV ସ୍ୱାଗତ, କେମିତି ଅଛନ୍ତି?
ଶ୍ୟାମ ସଦାଶିବ ସମସ୍ତ ଜି ଟିଭିର ଦର୍ଶକମାନଙ୍କୁ। ଆଉ ବହୁତ ଖୁସି ଲାଗୁଛି ଆଜି ଭଉଣୀ ଆସିଛନ୍ତି ଆଉ ରିୟାଙ୍କୁ ସାପ ବିଷୟରେ କିଛି ଜାଣିବା ପାଇଁ ରିୟାଙ୍କଠୁ, ତ ଧନ୍ୟବାଦ ସେଥିପାଇଁକା, ନମସ୍କାର।
ଆଜ୍ଞା, ନୂଆ ବର୍ଷ କେମିତି କ'ଣ ଗଲା ଟିକେ ଫାଷ୍ଟ କୁହନ୍ତୁ। ବର୍ଷ ଆରମ୍ଭ ହେଇଛି, ମାତ୍ର 10-15 ଦିନର କଥା, କେମିତି ଗଲା ନୂଆ ବର୍ଷ ଭାଉଜ, କ'ଣ କହିବେ?
ନୂଆ ବର୍ଷ ତ ବହୁତ ଖୁବ୍ ଖୁବ୍ ମାନେ ଧୁମଧାମରେ ତ ଚାଲିଛି।
ଧୁମଧାମରେ ଚାଲିଛି। କ'ଣ କରିଥିଲେ ବର୍ଷ ଆରମ୍ଭରୁ? ସାପ ଧରିଥିଲେ ବର୍ଷ ଯାକ ଧରିବେ ବୋଲି?
ହଁ, ଧରିଥିଲି।
ଧରିଥିଲେ?
ଭିଡ଼ିଓ କରିଛି, ଭିଡ଼ିଓ କରିକି ବି ଛାଡ଼ିଛି, ଛାଡ଼ିକି ବି ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ବି ଜଣେଇଛି।
ଜଣେଇଛନ୍ତି।
ଏମିତି ସଦାବେଳେ ଖୁସିରେ ରୁହ, ଏମିତି ହାତ ଛଡ଼ାଛଡ଼ି କରନି, ମାନେ ଯେତେ ଦୁଶ୍ମତି ହେଲେ ବି ସେ ସଦାବେଳେ ମିଶି ମାଶିକି ରୁହ।
ଆଜ୍ଞା, ଭାଇ ସାପ ଧରୁଛନ୍ତି, ଭାଉଜ ବୁଝି ହେଉଛି କି ସ୍ନେକ୍ ରେସ୍କ୍ୟୁ କାମ ମେ ବି କରୁଥିବେ। ଭାଇ କରୁଛନ୍ତି ସ୍ନେକ୍ ରେସ୍କ୍ୟୁ କାମ? କରୁଛନ୍ତି। କେବେଠୁ କ'ଣ ଷ୍ଟାର୍ଟ କଲେଣି?
ମୁଁ ତ 10 ବର୍ଷ ହେଲା ରେସ୍କ୍ୟୁ କଲେଣି। ଆଉ କୁହରେ କିନା ଗୋଟେ ବୃଷଭ ପଡ଼ିଥିଲା, ତାକୁ ବାହାର କରିବାକୁ ଯେତେବେଳେ ପଶିଥିଲି, ସେତେବେଳେ ସେଥିରେ ଗୋଟେ ସାପ ବାହାରିଥିଲା। ସେ ସାପଟିକି ସେଦିନ 40 ଫୁଟ କୂଅ ଭିତରେ ମାରି ଦେଇଥିଲି। ଯେହେତୁ ମାରି ଦେଇଥିଲି, ମୁଁ ଶିବଙ୍କର ଠାକୁରଙ୍କର ଯେହେତୁ ବହୁତ ମାନେ ଶିବ ଠାକୁରଙ୍କୁ, ସେଥିପାଇଁ ସେଦିନ ସଂକଳ୍ପ କରିଥିଲି କି ମୋ ଜୀବନରେ ମୁଁ କେବେ ହେଲେ ସାପମାନଙ୍କୁ ମାରିବି ନାହିଁ।
ମାନେ ସାପ ଷଣ୍ଢ 2 ଜଣ ପଶିଥିଲେ, ଆପଣ ଜଣକୁ ସେଥିପାଇଁ ମାରିବାକୁ ପଡ଼ିଲା?
ହଁ, ଜଣେକୁ ମାରିବାକୁ ପଡ଼ିଲା, କାହିଁକିନା ଷଣ୍ଢକୁ କାମୁଡ଼ି ପାରେ, ନହେଲେ ମୋତେ ମାରିପାରେ। ମୁଁ ସେତେବେଳେ ସାପ ଧରୁନଥିଲି, ସେଥିପାଇଁକା ତ ବାଧ୍ୟ ହେଇକି ଗୋଟେ ସାପକୁ ଯେତେବେଳେ ମାରିଲି ସେ କୂଅ ଭିତରେ, ସେଇଦିନଠୁ ସଂକଳ୍ପ କଲି ଭଗବାନଙ୍କୁ ଡାକିକି ସେ କୂଅ ଭିତରେ କି ମୋ ଜୀବନ ଥିବା ଯାଏ ମୁଁ ଜନ୍ତୁକୁ ମାରିବିନି। ସେଇଠୁ ଷ୍ଟାର୍ଟ କରିଥିଲି। ଆଉ ତାପରେ 10 ବର୍ଷ ପାଖାପାଖି ହେଇଗଲାଣି ସାପ ଧରିବା ପୁରା ଚାଲିଛି। ଆଉ ଡର ଲାଗେ।
ଡର ଲାଗେନି ଏମିତି ଏତେ ବିଷଧର ସାପ ଧରୁଛନ୍ତି?
ସାପ କାମୁଡ଼ିଛି ଯେତେବେଳେ ବହୁତ ଥର ମୋତେ।
କାମୁଡ଼ା ବି ଖାଇଛନ୍ତି?
8-9 ଥର ସାପ କାମୁଡ଼ା ବି ଖାଇଛି, କାହିଁକିନା ମୁଁ ଟ୍ରେନିଂ ନେଇନଥିଲି। ଏମିତି ସାପ ଧରିବା ପୁରା ଷ୍ଟାର୍ଟ କଲି ଯେତେବେଳେ, ତାପରେ ନୂଆ ନୂଆ କରି ତ ସାପ କାମୁଡ଼ା ଖାଇଛି, 8-9 ଥର କାମୁଡ଼ା ଖାଇଲି। ତାପରେ ଲୋକ ଆମର ଏପଟ ଏରିଆରେ ମନ୍ଦିରରେ ବହୁତ ଲୋକ ପାଣି ଢାଳନ୍ତି ଯାଇକି, ଯେଉଁଟାକି ଲୋକଙ୍କର ଜୀବନ ଚାଲିଯାଏ।
ମାନେ କ'ଣ ପାଇଁ, ସାପ କାମୁଡ଼ିଲେ?
ହଁ, ସାପ କାମୁଡ଼ିଲେ ଯାଇକି ମନ୍ଦିରରେ ପାଣି ଢାଳନ୍ତି ଆଉ ଗୁଣିଗାରେଡ଼ି ବିଷୟରେ ବହୁତ ଇଏ କରନ୍ତି, ଯାହାଫଳରେ ଲୋକଙ୍କ ଜୀବନ ଯାଏ। ଯେତେବେଳେ ମୁଁ 2-3 ବର୍ଷ ପୁରା ସାପ ଧରିକି ଟ୍ରେଣ୍ଡ ହେଇଗଲି, ତାପରେ ସେଇଠୁ ଭାବିଲି ଯେ ଲୋକମାନଙ୍କୁ ସଚେତନ କରିବି। ସେଥିପାଇଁକା ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଖୋଲିଲି। ଖୋଲିକି ତା ବିଷୟରେ ଯାଇକି ପ୍ରତ୍ୟେକ ଗାଁକୁ, ସ୍କୁଲକୁ ଯାଇକରି ଆୱାରନେସ୍ କଲି କି ସାପ କାମୁଡ଼ିଲେ ଆପଣମାନେ ମେଡ଼ିକାଲ ଯାଆନ୍ତୁ, କୌଣସି ଜାଗାରେ ଯାଇକି ପାଣି ଢାଳିବା, ଗୁଣିଗାରେଡ଼ି କରିବା, ଏସବୁ ଚକ୍କର ଠାରୁ ପୁରା ଦୂରରେ ରହନ୍ତୁ। ତାପରେ ଆମ ଏରିଆରେ ଏବେ 10 ବର୍ଷ ଭିତରେ ମୁଁ ଦେଖିଲି ପୁରା ବନ୍ଦ ହେଇଯାଇଛି, କେହି ପାଣି ଢାଳିବା କି ଗୁଣିଗାଡ଼ି ଚକ୍କର ନାହିଁ। ସାପ କାମୁଡ଼ିଲା ମାନେ ଯାଉଛନ୍ତି ମେଡ଼ିକାଲ।
ମାନେ ଆପଣଙ୍କ ଆୱାରନେସଟା କାମ ଦେଇଛି, ସମସ୍ତେ ବୁଝିଛନ୍ତି।
ସେଥିପାଇଁ ବହୁତ ଖୁସି ଅଛି। ହେଲେ ଗୋଟିଏ ଦୁଃଖ ରହିଗଲା, କାହିଁକିନା ଏତେ ବିନା ପଇସାରେ ମୁଁ 10 ବର୍ଷ ପରିଶ୍ରମ କଲା ପରେ ବି ମୋ ପଛରେ କିଛି ଲୋକ ଲାଗିଲେ, ଲାଗିକି ମୋତେ ହାରାସ କଲେ ବହୁତ, ମୋ ମେଣ୍ଟାଲ ଟର୍ଚର କଲେ ପୁରା 2 ବର୍ଷ ପାଇଁ।
କ'ଣ ପାଇଁକା ଲାଗିଲେ?
କାହିଁକିନା କହିଲେ ତ ଆଖିରେ ଲୁହ ଆସିଯିବ, କାହିଁକିନା ବହୁତ କଷ୍ଟ ହେଉଛି ସେଇଟା। 10 ବର୍ଷ ହେଲା ଏତେ କାମ କଲା ପରେ ବି ଗୋଟେ ବ୍ୟକ୍ତି ମୋ ପଛରେ ଲାଗିଲେ। ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ ସେ ଲୋକଙ୍କୁ, କାହିଁକିନା ସେ ଜାଣିବା ଦରକାର, କାହା ବିଷୟରେ କିଛି କହିବା ପୂର୍ବରୁ, କିଛି କରିବା ପୂର୍ବରୁ ଜାଣିବା ଦରକାର ସେ ଲୋକଟା କ'ଣ ଆକ୍ଚୁଆଲି, ମାନେ ସିଏ କେତେ କ'ଣ କରି ଆସିଛି ତା ଏରିଆ ପାଇଁକା, ସେଇଟା ଜାଣିବା ଦରକାର। ଆଉ ସେ ଯେହେତୁ ମୋ ସାପ ମୁଁ ଧରିକି
ଭାଇ, ଗୋଟେ କଥା ଜାଣିବାକୁ ଚାହିଁବ, ଲାଗିଥିଲେ ସେ ଆପଣଙ୍କ ସାଙ୍ଗରେ କ'ଣ ପାଇଁ? କିଛି ସେମିତି ପ୍ରୋବ୍ଲେମ୍ ଥିଲା ମାନେ ଆପଣଙ୍କ ସାପ ଧରିବା ସାଙ୍ଗରେ?
ସେମିତି କିଛି ନାହିଁ, ପ୍ରୋବ୍ଲେମ୍ କିଛି ନଥିଲା। ହେଲା, ସେ ସବୁଦିନ ଏମିତି, ମୁଁ ବି ସାପ ଧରେ ନା, ସଦାବେଳେ ସେ କଲ୍ କରନ୍ତି। ହେଲା, ଦିନେ କଲ୍ କଲେ।
ସିଏ ବି ଏଇ ସ୍ନେକ୍ ରେସ୍କ୍ୟୁ ଟାଇମ୍ର?
ଲାଇନ୍ରେ ଅଛନ୍ତି।
ହଁ, ଦିନେ କଲ୍ କଲେ, କଲ୍ କରିକି କହିଲେ କି ତମେ ସାପକୁ ଧରିକି ଖେଳଉଛ କ'ଣ? ଆମେ କହିଲୁ ସାପକୁ କାହିଁ ଧରିକି ଖେଳେଇବୁ, ଆମେ ତ ନେଇକି ମାନେ ଧରୁଛୁ ଯେ କଲ୍ କଲେ ତାଙ୍କ ଘର ଭିତରେ କଲ୍ କରିକି ଧରିକି ଆମେ ନେଇକି ଜଙ୍ଗଲରେ ଛାଡ଼ୁଛୁ, ଆଉ ତ କିଛି ଖରାପ କାମ କରୁନୁ। କିନ୍ତୁ ସବୁଦିନ ଏମିତି ବାରମ୍ବାର ମାନେ କଲ୍ କରିକି ଆମକୁ ସଦାବେଳେ ଡିଷ୍ଟର୍ବ କରେ। ଆଉ ଦିନେ ଧମକ ଦେଲେ ଯେ କହିଲେ ତମ 2 ଜଣ ଯାକୁ ସ୍ୱାମୀ ସ୍ତ୍ରୀକି ଆରେଷ୍ଟ କରିବୁ। ହେଲା, ସିଏ ହେଲା ଶୁଭେନ୍ଦୁ ମଲ୍ଲିକ। ହେଲା, ସିଏ ଆମକୁ ମାନେ ହଁ, ହଁ, ସିଏ ଆମର ଏମିତି 1800 ଭିଡ଼ିଓ ଡିଲିଟ୍ କଲା ଯାକେ ହିଁ ଗଲା।
ଶୁଭେନ୍ଦୁ ମଲ୍ଲିକ। ସ୍ନେକ୍ ହେଲ୍ପଲାଇନ୍ ରହିଛି।
ହେଲା, ଏମିତି ପଛରେ ଲାଗି ଲାଗିକା।
ଆପଣ କେବେ ପଚାରିନାହାନ୍ତି କାହିଁକି ଏମିତି କରୁଛନ୍ତି? ଆପଣ ବି ତ ସେଇ ଲାଇନ୍ରୁ ବିଲଙ୍ଗ କରୁଛନ୍ତି, ସେ କାମ କରୁଛନ୍ତି, ତ ଆମେ କଲେ ଅସୁବିଧା କ'ଣ? ଏମିତି କେବେ ପଚାରିନାହାନ୍ତି?
ହଁ, ସେ କହିଲେ ହଁ ତମେ କରୁଛ ସତ। ସେ ବା ଆମକୁ କହିଲେ ସଦାବେଳେ, କହିଲେ ତମେ ନେଇକି ସାପକୁ ସଦାବେଳେ ଖେଳଉଛ ଆଉ ବିଷ କରୁଛ ଏମିତି।
ସୋସିଆଲ ମିଡ଼ିଆରେ କାହିଁ ଭିଡ଼ିଓ ଛାଡ଼ୁଛ? ସେ ଏଇଟା କହିଲେ ଯେ ସୋସିଆଲ ମିଡ଼ିଆରେ ତମେ କାହିଁ ଭିଡ଼ିଓ ଛାଡ଼ୁଛ? ମୁଁ କହିଲି ସୋସିଆଲ ମିଡ଼ିଆରେ ମୁଁ ଏଥିପାଇଁ ଭିଡ଼ିଓ ଛାଡ଼ୁଛି, ଆମ ଏରିଆରେ ଯେହେତୁ ପାଣି ଢାଳିବାକୁ ଯାଉଛନ୍ତି ଲୋକ, ମନ୍ଦିରକୁ ଯାଉଛନ୍ତି, ସେ ଜିନିଷ ମୁଁ ବନ୍ଦ କରିବାକୁ ଚାହୁଁଛି।
କିଛି ତ ଖରାପ କରୁନୁ ନା।
ବାରମ୍ବାର ଏଇ ଜିନିଷଟା ବନ୍ଦ କରିବା ସକାଶେ ମୁଁ ସୋସିଆଲ ମିଡ଼ିଆରେ ଏଇଟା ସତର୍କ କରୁଛି। ଏବେ ବି ମୋ ଚ୍ୟାନେଲରେ କିଛିଟା ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ, କେଉଁ ସାପ କାମୁଡ଼ିଲେ କେମିତି ଟ୍ରିଟମେଣ୍ଟ କରିବେ, ମେଡ଼ିକାଲ ଯିବେ, ଏ ବିଷୟରେ ମୁଁ ସଦାବେଳେ କହି ଆସିଛି ସାପ ଧରିବା ସମୟରେ। ତ ସେମାନେ କହିଲେ ଯେ ତମେ ଯେହେତୁ ଆମେ ଆଗକୁ ଆଗକୁ ବଢ଼ିଲୁ ସୋସିଆଲ ମିଡ଼ିଆରେ, ସେ ବାରମ୍ବାର ଧମକ ଦେଲେ। ମିର୍ଜା ଭାଇକି ଯେମିତି ଆରେଷ୍ଟ କଲେ, ମୋ ନାଁରେ ବି ଲିଖିତ ଆକାରରେ ବନ ବିଭାଗକୁ ଦେଲେ, ଯାହାଫଳରେ କି ମୁଁ ବାଧ୍ୟ ହେଇକି 1800 ଭିଡ଼ିଓ ପୁରା ମୁଁ ଡିଲିଟ୍ କଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଡିଲିଟ୍ ହେଇଗଲା। ଆଉ ଇନଷ୍ଟାଗ୍ରାମ ଚ୍ୟାନେଲରେ ତ ଏବେ କିଛିଟା ଭିଡ଼ିଓ ମୁଁ ଛାଡ଼ିଛି 6 ମାସ ହେଲା ଇଏ କରିକି। ତାପରେ ତଥାପି ଘର ଲୋକ କହିଲେ ବି ତୁ 10 ବର୍ଷ ପୁରା ବର୍ବାଦ କଲୁ, ବିନା ପଇସାରେ ଯାଇକି ପରିଶ୍ରମ କରିକି କ'ଣ ଲାଭ ପାଇଲୁ? ମୁଁ କେବଳ ବିନା ପଇସାରେ ଯାଇକି କାମ କରିଛି। 10 ବର୍ଷ ପୂର୍ବେ ମୁଁ କଣ୍ଟ୍ରାକ୍ଟର ଥିଲି ବମ୍ବେ ସିଟିରେ। ଯେତେବେଳେ ଛାଡ଼ିକି ଆସିଲି, ମୁଁ ତୁମକୁ କହିଲି କୁହରେ ଜନ୍ତୁ ପଡ଼ିବା ସକାଶେ ମୁଁ ଯାଇକି ଯେହେତୁ ନନ୍ଦୀ ମହାରାଜକୁ ବାହାର କରିବାକୁ ଯାଇଥିଲି, ସେଇଠୁ ଏ ଦୁର୍ଘଟଣାଟା ମୋ ସାଥିରେ ହେଲା। ମୁଁ ଦୁଇ ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇକି ମୁଁ ଫସିଗଲି ପୁରା।
ମାନେ ଆଗରୁ ଆପଣ ଏଇ ରେସ୍କ୍ୟୁ କାମ କରୁନଥିଲେ?
ନାଇଁ।
ସେ ଦିନଠୁ ହିଁ ଆରମ୍ଭ
ସେଇ ଦିନଠୁ ଆରମ୍ଭ କଲି, କାହିଁକିନା ଯେହେତୁ ସଂକଳ୍ପ କଲି ସାପଟାକୁ ମାରିବା ସକାଶେ, ସେଠି ସଂକଳ୍ପ କଲି ଯେ ମୁଁ ଜୀବଜନ୍ତୁକୁ ବଞ୍ଚେଇବି ଜୀବନ ଥିଲା ଯାଏ। ସେଇଠୁ ସେଇଟା ଷ୍ଟାର୍ଟ କରିଥିଲି ପୁରା। ତାପରେ ଏସବୁ ଘଟଣା ଯେମିତି ଘଟିଲା, ଘର ଲୋକ ବି ମନା କଲେ, କହିଲେ ଏଥିରୁ ଦୂରେଇ ଯାତୁ, ଏ ସାପ ଫାପ ଆମର ଧରିବା ଦରକାର ନାହିଁ। ହେଲେ ମୋର ଗୋଟେ ଜିଦ୍ଦି କ'ଣ, ମୁଁ ଯେହେତୁ ଭଗବାନଙ୍କୁ ମଣିଷକୁ କାହାକୁ କଥା ଦେଇଛେ ସେ ଚାଲିଗଲା କଥା, ଭଗବାନଙ୍କ ପାଖରେ ସଂକଳ୍ପ କରିକି କଥାଟା ଦେଇଛି। ମୁଁ ମୋ ଜୀବନ ଥିଲା ଯାକେ ଯେତେ ବି ବାଧା ଆସୁ, ମୁଁ ବି ଆଜି ବି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଯେତେ ବି ବାଧା ଆସୁ, ଯେତେ ଲୋକ ମୋ ପଛରେ ଲାଗନ୍ତୁ, ମୋ ଜୀବନ ଥିବା ଯାଏ ମୁଁ ଜୀବଜନ୍ତୁଙ୍କ ସାଥିରେ ଆମେ ଦୁଇ ଜଣ ରହିଛୁ, ରହିବୁ।
ଆଜ୍ଞା, ଆଉ ଯେତେବେଳେ ଏ କାମ ଷ୍ଟାର୍ଟ କଲେ ଭାଇ, ଡର ଲାଗୁନଥିଲା? କହୁଥିଲେ 8-9 ଥର ସାପର ଚୋଟ ବି ଖାଇଛନ୍ତି।
ସାପ କାମୁଡ଼ିଛନ୍ତି, କାହିଁକିନା ସେଇଟା ତ କହିପାରିବିନି, ବହୁତ ଡର ଲାଗେ। ଆଉ ମେଡ଼ିକାଲରେ ବି ଯାଇକି ମୁଁ ପଡ଼ିକି ରହିଛି, ଏମ୍ସ ମେଡ଼ିକାଲରେ ପଡ଼ିକି ରହିଛି। ମୋ ସାଙ୍ଗସାଥି ମୋତେ ବହୁତ ମନା କରନ୍ତି, ଏ ଜିନିଷଠୁ ଦୂରେଇ ଯା। ମୁଁ କହିଲି କେମିତି ଦୂରେଇ ଯିବି?
ଗୋଟେ ଥର ଯଦି ବାଇଚାନ୍ସରେ ବି କାହାକୁ ସାପ କାମୁଡ଼ି ଦେଉଛି ନା, ସେ ଡରିକିରି ଆଉ ସେ ଜାଗାକୁ ଯାଉନି। କିନ୍ତୁ ଆପଣ ଏତେ ଥର ସାପ ଚୋଟ ଖାଇଲା ପରେ ବି ବାର ବାର ପୁଣି ସେଇ କାମ ହିଁ କରୁଛନ୍ତି ଏତେ ସାହସରେ। କେମିତି ଏତେ ସାହସ ଆଉ କୋଉଠୁ ଆସୁ?
ଭଗବାନଙ୍କ ଉପରେ ବିଶ୍ୱାସ ଅଛି ନା। ଯେଉଁ ଭଗବାନ ମୋତେ ସଂକଳ୍ପ କରେଇଛନ୍ତି, ସେ କାମ ପାଇଁ ମୋତେ ସିଏ ହିଁ ଡାକିକି ନେଇଥିଲେ ସେଦିନ ସେ ଜାଗାକୁ। ସେ କୂଅ ଭିତରେ ନନ୍ଦୀ ମହାରାଜ ପଡ଼ିବା ଆଉ ସାପ ପଡ଼ିବା, ସେସବୁ ସିଏ ହିଁ ଡାକିକି ନେଇଥିଲେ ମୁଁ ସେ ଜାଗାକୁ। ନହେଲେ ତ ଏତେ ବଡ଼ କାମ ମୁଁ କରିନଥାନ୍ତି। ଯେହେତୁ ସେ ତାଙ୍କ ଉପରେ ସେଥିପାଇଁ ଭରସା ଅଛି, ଭଗବାନ ସଦାବେଳେ ସୁରକ୍ଷିତ ରଖିବେ ବୋଲି।
ଯୋଉ 8-9 ଥର ସାପ କାମୁଡ଼ା ଖାଇଛନ୍ତି, ସେତେବେଳେ ମନରେ ଆସେନି ନା ଆଉ ଏ କାମ କରିବିନି, ମୋ ଜୀବନ ଉପରେ ବିପଦ ଅଛି?
ନାଇଁ, ନାଇଁ। ନାଇଁ, ସେମିତି କେବେ ଆସିନି। ଘର ଲୋକ ମନା କରିଛନ୍ତି।
ଭାଉଜ କେବେ ମନା କରିନାହାନ୍ତି, ନାଇଁ ଆଉ ଏ କାମ କରନି?
ନାଇଁ,
ମନା କରିନାହାନ୍ତି ଆପଣ?
ନା, ମୁଁ କଣ ମନା କରିବି? ମୁଁ ତ କହିଲି ମୁଁ ନିଜେ ହିଁ ମାନେ ସାହାଯ୍ୟ କରିବି।
ନାଇଁ, ଯେତେବେଳେ 8-9 ଥର ଭାଇଙ୍କ ସାପ କାମୁଡ଼ିଲା, ସେତେବେଳେ ମନରେ ତ ଗୋଟେ ଡର ଆସିଥିବ କି ନାଇଁ କାଳେ କେତେବେଳେ କ'ଣ ଅଘଟଣ ଘଟିଯିବ?
ସିଏ ସେଥିପାଇଁ ବାହାରିଲେ ନିଜେ ଧରିବା ପାଇଁକା ସାପ।
ଥିଲା ତ, ହେଲେ ମୁଁ କହିଲି ନାଇଁ, ମାନେ ତମେ ବି ମାନେ କରୁଛ, ମୁଁ ବି ଏ କାମ କରିବି ହେଲା, କାହିଁକିନା ମତେ ଭଲ ଲାଗେ, ମତେ ବି ସେ ଛୋଟ ଛୋଟ ହଁ, ଡର ତ ଲାଗେ, ହେଲେ ଏବେ ଆଉ ଅଭ୍ୟାସ ହେଇଗଲେ ସେ
ସାପ ଦେଖିଲେ ଡର ଲାଗେନି? ଅଭ୍ୟାସ ହେଇଗଲାଣି। ଠିକ ବୁଝି ହେଉଛି ଭାଇ ରେସ୍କ୍ୟୁ କାମ କରନ୍ତି ସେଥିପାଇଁ କଲେ, କିନ୍ତୁ ଆପଣ ଏଇ ଶାଢ଼ୀ, ହିଲ୍, ଚପଲ ଏସବୁ ପିନ୍ଧିକି ଯାଇକି ଯୋଉ ସାପ ଧରୁଛନ୍ତି, କେମିତି କ'ଣ ଆରମ୍ଭ ହେଲା ଟିକେ କହିବେ? ଫାଷ୍ଟରୁ ଇଚ୍ଛା ହେଲା କେମିତି, କେବେଠୁ ଷ୍ଟାର୍ଟ କଲେ, କେମିତି?
ଭାଇ ତ ଧରୁଥିଲେ, ତାପରେ ମୁଁ କହିଲି ତମେ ତ ଏକା ଯାଉଛ ନା, ତାପରେ ମତେ ବି ଟିକେ ଶିଖାଅ ସାପ ତ, ମୁଁ ଶିଖିକି ଟିକେ ମୁଁ ବି
ମାନେ ସେମିତି କିଛି ଟେକ୍ନିକ୍ ଅଛି ସାପ ଧରିବାର, କେମିତି କ'ଣ ଧରାଯାଏ କ'ଣ?
ସେଇ ଭାଇଙ୍କଠୁ ହିଁ ସବୁ ଶିଖିଛି ମୁଁ। ଆଉ ଏ ଘରର ପରମ୍ପରା ହେଲା ସେଥିଲାଗି।
ସାପ ଧରିବା?
ନାଇଁ, ମାନେ ଏଇ ଶାଢ଼ୀ ପିନ୍ଧା। ଆଉ ସମସ୍ତେ ତ ଆକ୍ଚୁଆଲି ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି।
ସେଇ କଥା ମୁଁ କହିବାକୁ ଚାହୁଁଥିଲି। ଚାହିଁଥିଲେ ଆପଣ ଡ୍ରେସ୍ ପିନ୍ଧି ବି କମ୍ଫର୍ଟେବଲ ଯାଇକିରି କରିପାରନ୍ତି, କିନ୍ତୁ ଶାଢ଼ୀ ପିନ୍ଧି ଏତେ ଏତେ ହିଲ୍ ପିନ୍ଧି ଏତେ କମ୍ଫର୍ଟେବଲ ଯାଇ ସାପ ଧରି ଦିଅନ୍ତି?
ହଁ।
କିଛି ପ୍ରୋବ୍ଲେମ ହୁଏନି?
ନାଇଁ, କିଛି ପ୍ରୋବ୍ଲେମ ହୁଏନି। ତାପରେ ବି ଇଚ୍ଛା, ଏ ଡ୍ରେସ୍ ପିନ୍ଧିଲେ କ'ଣ, ଆଜିକାଲି ତ ସମସ୍ତେ ପିନ୍ଧୁଛନ୍ତି। ମୁଁ କହିଲି ନାଇଁ, ଘରର ବୋହୂ ବୋହୂ ହିସାବରେ ହିଁ ରହିବ।
ଏପଟେ ବୋହୂକୁ ବୋହୂ ହବ, ସେପଟେ ନିଜ ଇଚ୍ଛା ବି ପୁରା ହବ, ନାଇଁ କି? ଡର ଲାଗେନି ଏତେ ସବୁ ବିଷାକ୍ତ ସାପ? କେତେ ପ୍ରକାର ସାପ ଧରିଲେଣି ଆଜି?
ସବୁ ପ୍ରକାର ତ ସାପ ଧରିଛି ମୁଁ, ଏମିତି କିଙ୍ଗ କୋବ୍ରା ବି, ମାନେ ସବୁ ଧରିଛି।
କିଙ୍ଗ କୋବ୍ରା ସାପ ବି ଧରିଛନ୍ତି?
ହଁ, ଧରିକି।
ସିରିୟସଲି କେତେବେଳେ ଡର ଲାଗେନି?
ନାଇଁ, ଡର ପ୍ରଥମେ ପ୍ରଥମେ ତ ଡର ଲାଗିଲା, ଏବେ ଆଉ କଣ ଡର ଫର କିଛି ନାହିଁ। ଆଉ କହିଲା ବେଳେ ସାପ ମୋର ସାଙ୍ଗ ହେଇଯାଇଛି।
ସାଙ୍ଗ ନା?
ହଁ, ଏବେ ଆଉ ଡର ଫର କିଛି ନାହିଁ।
କେତେବେଳେ ଆପଣ ଯେମିତି ଭାଇ କହିଲେ ତାଙ୍କୁ ଫାଷ୍ଟ ଫାଷ୍ଟ ଧରିଲା ବେଳେ 8-9 ଥର ସାପ ଚୋଟ ବି ମାରିଛନ୍ତି, ଆପଣ ସାଙ୍ଗେ ସେମିତି କିଛି ହେଇଛି?
ନାଇଁ, ବିଷାକ୍ତ ସାପ ହିଁ ମତେ କାମୁଡ଼ି ନାହିଁ।
ଦେଇନାହାନ୍ତି ଧରିବାକୁ?
ଏମିତି ବିଷ ନଥିବା ସାପ ଏମିତି କାମୁଡୁଛନ୍ତି ଆଉ।
ଆଚ୍ଛା, ବିଷ ନଥିବା ସାପ କାମୁଡୁଛି ତ କିଛି ହୁଏନି?
ନା, ସେଇଟା ତ ବିଷ ନାହିଁ ଏଥର ତାଙ୍କର।
ସାପ ଧରିବାର ତରିକା ଭାଇ କେମିତି କ'ଣ, କେମିତି ଆପଣ ଭାବୁଛନ୍ତି ଶିଖିଲେ ଧରିବା ପାଇଁ? ସିଏ ବି ଆପଣଙ୍କୁ ଦେଖି ଏତେ ଏକ୍ସାଇଟେଡ୍ ହେଇଗଲେ ଆଉ ସିଏ ବି ଧରୁଛନ୍ତି ଆଜିକା ଡେଟ୍ରେ।
ନାଇଁ, ସେ ତ ଫାଷ୍ଟ ଫାଷ୍ଟ ଯେତେବେଳେ ମୋତେ ସାପ କାମୁଡ଼ିଲା, ମୋତେ ତ ସେ ବାହାଘର ପୂର୍ବରୁ 4-5 ଥର କାମୁଡ଼ିଥିଲା। ଯେତେବେଳେ 2-3 ଥର କାମୁଡ଼ିଲା, ସିଏ ସେଇଠୁ ହଁ, ଧରୁଥିଲି।
ବାହାଘର ପୂର୍ବରୁ ବି ଆପଣ ସାପ ଧରୁଥିଲେ? ସେତେବେଳେ ତ ଆପଣ ଶିଖିନଥିଲେ କି ଜାଣିନଥିଲେ, କେମିତି ଚାହିଁଲେ ଭାଇଙ୍କ? ଆମେ ଯେତିକି ଶୁଣିଛୁ ଭାଇ କହୁଥିଲେ ଲଭ୍ ମ୍ୟାରେଜ ବୋଲିକା, କେମିତି ଚାହିଁଲେ?
ଜାଣିଥିଲି। ତାପରେ ମୁଁ ବି ଆସିଲି, ମୁଁ କହିଲି ନାଇଁ, ତମେ ବି ଗୋଟେ ଭଲ କାମଟେ କରୁଛ, ମୁଁ ବି ତମ ସାଥିରେ ଯିବି, ମୁଁ ବି
ନାଇଁ, କାମଟା ତ ଭଲ ଠିକ ଅଛି। ଆପଣଙ୍କ ମନରେ କେତେବେଳେ ଆସିନି ବାହା ହେବା ଆଗରୁ କି ସାପ ଗୋଟେ ଧରୁଛନ୍ତି, ମୁଁ କେମିତି ଯିବି, ବାହା ହେବି, ସେଠି ରହିବି, ସାପ ଫାପ, ସେମିତି କେବେ ଆସିନି?
ନାଇଁ, ସେମିତି ନାଇଁ, ମୁଁ ମୋର ଇଚ୍ଛା ଥିଲା ନା ହଁ, ଛୋଟ ଛୋଟ ଛୁଆମାନଙ୍କୁ, ଜନ୍ତୁମାନଙ୍କୁ ଦେଖିବା ପାଇଁ ମୋତେ ବହୁତ ଖୁସି ଲାଗେ।
ଧରିବା ପାଇଁ।
ମୁଁ ବି କହିଲି ହଉ, ମୁଁ ବି ତମ ସାଥିରେ
ତାହେଲେ ସାପକୁ ପୁରା ସାଙ୍ଗ କରିଦେଲେ। କେମିତି ଭାଇ ଧରନ୍ତି, ସାପ ଧରିବାର ଟେକ୍ନିକ୍ ସବୁ?
ସାପ ତ ପ୍ରଥମେ ଯେତେବେଳେ ନୂଆ ନୂଆ କରି ଧରିଲି, ତାପରେ 2-3 ମାସ ଭିତରେ ସାପ ଯେତେବେଳେ ଗୋଟେ ଦୁଇ ଥର କାମୁଡ଼ା ଖାଇଲି, ତା ଭିତରେ ଆମର ସାପ ବିଷୟରେ ବହି ଅଛି, ସେ ବହିରୁ ସବୁ ପ୍ରତ୍ୟେକ ସାପ ବିଷୟରେ, କେଉଁ ସାପ କେମିତି କ'ଣ, ତାର ଲକ୍ଷଣ କେମିତି, କେଉଁ ସାପ କେତେ ଦୂର ଗୋଡ଼େଇକି କାମୁଡ଼ି ପାରେ, କେଉଁ ସାପ ବିଚିଟା ସାପ, ରାଗି ସାପ, ଏ ବିଷୟରେ ଜାଣିବାକୁ ଚେଷ୍ଟା କଲି।
ସାପ ଭିତରେ ବି ରାଗି ସାପ, ଇଏ ସାପ ଅଛନ୍ତି? କୋଉ ସାପ ରାଗି, କୋଉ ସାପ ଇଏ?
ରାଗି ସାପ ଅଛନ୍ତି କିଛିଟା। ହଁ, ବହୁତ କହିବାକୁ ଗଲେ ତ ଆମର ଅଧିକାଂଶ ଲୋକ କହନ୍ତି ତମ୍ପ ସାପ ବହୁତ ରାଗି। ହେଲେ ତମ୍ପ ସାପ ମଣିଷ ଦେଖିଲେ ପାଖରେ ରହେନି, ସେ ପଳେଇଯାଏ। ସବୁଠାରୁ ଡେଞ୍ଜର ମୋ ଜାଣିବାର ହେଉଛି ଚନ୍ଦନ ବୋଡ଼ା, ଯେଉଁଟାକି ଆମ ଓଡ଼ିଶାରେ ଚନ୍ଦନ ବୋଡ଼ା କହନ୍ତି ଆଉ ରସଲ ଭାଇପର ଇଂଲିଶରେ। ସେଇଟା ହେଉଛି ସବୁଠାରୁ ଡେଞ୍ଜର ସାପ, ଯେଉଁ ସାପ କି ସଦାବେଳେ ତାକୁ ଦୂରେଇକି ରହିକି ଧରିବା ଦରକାର। ସେ ସାପ କାମୁଡ଼ିଲେ 6 ମାସ ପାଖାପାଖି ଲାଗେ ଭଲ ହେବା ପାଇଁକା ମଣିଷ।
ବଞ୍ଚେ? ମଣିଷ ବଞ୍ଚେ?
ମଣିଷ ବଞ୍ଚେ, ହେଲେ ନର୍କ ଯନ୍ତ୍ରଣା ପୁରା ଭୋଗିବ, ବହୁତ କଷ୍ଟ ସେ ସାପରେ।
ବହୁତ କଷ୍ଟ ନା? ଆଜି ଯାଏଁ ପାଖାପାଖି କେତେଟା ସାପ ଧରିଲେଣି ଆପଣ? ଆପଣ କେବଳ କେତେଟା ଧରିଛନ୍ତି? ଭାଇ କଥା ତ ଛାଡ଼ନ୍ତୁ।
ଧରିଲେ ସେଠି କିଛି ମାନେ ହିଁ ନାହିଁ। ମୁଁ ଧରିଲିଣି 2 ବର୍ଷ ହେଲା।
2 ବର୍ଷ ତ ତଥାପି କେତେଟା?
ବାହାଘର ହେଲା 4 ବର୍ଷ। ବର୍ଷଟେ ରହିଲି ଏମିତି ଶିଖା ଶିଖି।
ଶିଖା ଶିଖି କଲେ।
ତାହେଲେ ଏବେ ଧରିଲେଣି 2 3।
ତଥାପି କେତେଟା ଧରିଲେଣି ଆଜି ଯାଏଁ?
ସେ ତ ଧରିଲେଣି ତ ଏମିତିରେ ମାନେ କହିବି ହବନି।
ଏତେ ଗୁଡ଼ାଏ ଧରିଲେଣି। କୋଉ କୋଉ ପ୍ରକାର ସାପ ଆପଣ ଧରନ୍ତି ନା ସବୁ ପ୍ରକାର, ଯେମିତି ଭାଇ କହୁଥିଲେ? ସବୁ ବିଷଧର ସାପ, ନର୍ମାଲ ସାପ, ସବୁ ପ୍ରକାର ସାପ ଧରନ୍ତି?
ସବୁ ପ୍ରକାର ଧରିଛି ସାପ ମୁଁ।
ସବୁ ପ୍ରକାର ସାପ ଧରିଛନ୍ତି।
ସବୁ ପ୍ରକାର ସାପ ଧରିଛି, ଏମିତି କୋଉ ସାପ ମୁଁ ଛାଡ଼ିନି।
3 ବର୍ଷ ହେଲା ସେ ଧରିଲେଣି ସାପ। 3 ବର୍ଷ ହେଲା ଧରିଲେଣି, 3 ବର୍ଷ ଭିତରେ।
ସାପ ଧରିଲା ପରେ କଣ କରନ୍ତି ପୁଣି ତାକୁ ନେଇକି କୋଉଠି ଛାଡ଼ନ୍ତି?
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ଏପଟେ ଅଛି, ସେପଟେ ନେଇକି ଆମେ ରିଲିଜ କରିଦେବୁ ତାଙ୍କୁ ସାଙ୍ଗେ ସାଙ୍ଗେ। ଏପଟେ ଧରା ହବ। ରାତି ହେଲେ କେବଳ ଛାଡ଼ିବାକୁ ମୁଁ ଯାଇପାରେନି, କାହିଁକିନା ରାତି ହେଲେ ଆମର ଏପଟେ ଯେହେତୁ ହାତୀ ଏରିଆ ପୁରା, ସେଥିପାଇଁ ଯାଇପାରେନି। ସକାଳୁ ଯାଇକି ରିଲିଜ କରେ ବଡ଼ ବଡ଼ ସାପ।
ଯେତେବେଳେ ଫାଷ୍ଟ ଆରମ୍ଭ କଲେ, ଘରେ ଜାଣିଲେ, ଘରେ କେତେବେଳେ କିଛି ମନା କରିନାହାନ୍ତି ନା ଏସବୁ?
ନାଇଁ, ଘରେ ତ ବହୁତ ଥର ମୋତେ ମନା କରିଛନ୍ତି, ହେଲେ ମୁଁ ଜଣକୁ ହିଁ ମୋ ଜୀବନରେ ମୁଁ ଭରସା କରେ, ସେ ହେଉଛନ୍ତି ମହାଦେବ ଠାକୁର। ତାଙ୍କ ଛଡ଼ା ମୁଁ କାହା ଉପରେ ଭରସା, ମୋର ପିଲା ଛୁଆ, ମୁଁ କାହାକୁ ବି ସେତେ ଭରସା କରେନି, ତାଙ୍କୁ ହିଁ ବହୁତ ଭରସା କରେ। ଆଉ ତାଙ୍କ ସାମ୍ନାରେ ଯେତେବେଳେ ଭଗବାନଙ୍କ ସାମ୍ନାରେ ସଂକଳ୍ପ କରିକି କଥାଟା କହିଛି, ସେଇଟା କାଟି ପାରିବିନି।
ଆଉ ତାଙ୍କ ଆଶୀର୍ବାଦ ଅଛି ବୋଲି ଏତେ ଚୋଟ ଖାଇକିରି ବି ଆଜି ଯାଏଁ ଧରିଛନ୍ତି।
ମୋ ଜୀବନ ତାଙ୍କୁ ସେଥିପାଇଁକା ମୁଁ କହିଲି, ମୋ ଜୀବନ ଗଲା ପର୍ଯ୍ୟନ୍ତ ମୁଁ ତାଙ୍କ ସାଥିରେ ରହିବି, ଯେହେତୁ କଥା ଦେଇଛି, କଥା ରଖିବି।
ମହାଦେବଙ୍କୁ କେତେ ବିଶ୍ୱାସ କରନ୍ତି ଭାଇ?
ବହୁତ।
ଭାଉଜ ମାନନ୍ତି କି ନାହିଁ?
ହୁଁ ହୁଁ
ବିଶ୍ୱାସ କରନ୍ତି ଆଜ୍ଞା। ଆଉ କୋଉ ସାପର ଭାଇ କେତେ ବିଷ? ନର୍ମାଲ ଯେମିତି ସାପ ଘରେ ପଶିଗଲେ ଧର, ଆପଣ ସେମିତି କିଏ ଡାକନ୍ତି କିଏ ବାହାର କରିଦେବା ପାଇଁ? କେବେ ଯାଇଛନ୍ତି?
ବାହାର କରିଦେବାକୁ ତ ଯାଏ। ବେଶୀ ଆମର ତ ଓଡ଼ିଶାରେ ହଉ ବା ଇଣ୍ଡିଆରେ ହଉ, ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା ଆଉ କମନ୍ କାରେତି, ଯେଉଁଟା ରଣା ସାପ କହନ୍ତି ଗାଁ ଗହଳିରେ ବା ଚିତି ସାପ କହନ୍ତି, ଆଉ ଗୋଟେ ହେଲା ନାଗ ସାପ। ଏଇ ଯୋଡ଼ିଏ ସାପରେ ବହୁତ ଲୋକଙ୍କର ଜୀବନ ଯାଏ। ରଣା ସାପରେ ତ ଶୋଇବା ସେଜରେ ଯେହେତୁ କାମୁଡ଼େ, ବହୁତ ଲୋକ ସେଥିରେ ଜୀବନ ଚାଲିଯାଏ।
ଶୋଇବା ସେଜରେ କାମୁଡ଼େ ମାନେ ସେମିତି ଅଛି?
ଜାଣିପାରନ୍ତିନି ନା। ଶୋଇଲା ସେଜରେ କାମୁଡ଼ିଲେ କଣ ଜାଣିପାରନ୍ତି ଲୋକ? ସକାଳ ପାଇଲେ ଆସିକି ତାଙ୍କର ଜୀବନ ଚାଲିଯାଏ।
ଗାଁ ଗହଳିରେ ତ ସାପ ବେଶୀ ହଉଥିବେ।
ବହୁତ।
ପ୍ରାୟତଃ ସମସ୍ତେ ଡାକନ୍ତି ଆପଣଙ୍କୁ ସାପ ଧରିବା ପାଇଁ?
ହଁ, ଡାକନ୍ତି, କାହିଁକିନା ଆମ ଏପଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆପଣଙ୍କ ଗାଁରେ ଆପଣ ଏକା ଅଛନ୍ତି ଏମିତି ସାପ ଫାପ ରେସ୍କ୍ୟୁ କରିବା ପାଇଁ?
ଆଜ୍ଞା।
ଆଜ୍ଞା।
ବାଲୁଗାଁ, ଏପଟେ ଟାଙ୍ଗି, ଖୋର୍ଦ୍ଧା, ଏ ସବୁ ଗୁଡ଼ା ଯାଏ।
ଗାଁରେ ଗାଁ ଲୋକମାନେ କ'ଣ କହନ୍ତି ଆପଣଙ୍କ ଦୁଇ ଜଣଙ୍କର ଏମିତି ସବୁ ଡେୟାରିଂ କାମ ଦେଖିକିରି, ବିଶେଷ କରି ଭାଉଜଙ୍କର?
ଗାଁରେ ବହୁତ ଲୋକ ବହୁତ ଭଲ ପାଆନ୍ତି ଆମକୁ, କାହିଁକିନା ସେମିତି କାହାର କାହା ଉପରେ ରଗାରଗି ଇଏ ନାହିଁ, ସେମିତି ବହୁତ ଲୋକ ଭଲ ପାଆନ୍ତି ଆମକୁ।
ଆପଣ କ'ଣ କହନ୍ତି, ସାହି ପଡ଼ିଶା ହୁଅନ୍ତୁ, ଘର ଲୋକ ହୁଅନ୍ତୁ?
ବହୁତ ଭଲ କହନ୍ତି, ମାନେ କହନ୍ତି ଭଲ କାମ କରୁଛୁ ବୋଲି ବହୁତ କହନ୍ତି ସମସ୍ତେ।
ଘରେ
ସାହସୀ ବୋହୂ ରିୟା ନାଁରେ ସେ ପରିଚିତ ଏବେ ଏରିଆରେ ଆମର।
ସାହସୀ ବୋହୂ ନାଁରେ ନାଇଁ କି?
ସାହସୀ ବୋହୂ ରିୟା।
ଶାଶୁ ଶ୍ୱଶୁର କେତେ ପ୍ରାଉଡ ଫିଲ୍ କରନ୍ତି, କ'ଣ କହନ୍ତି ନା ନାଇଁ ଟିକେ ବାରଣ କରନ୍ତି?
ହଁ, ଶାଶୁ ଶ୍ୱଶୁର ଯେତେବେଳେ ମୁଁ ସାପ ଧରିବାକୁ ଯିବି, ଶାଶୁ ତ ମୋତେ ସଦାବେଳେ କହେ ଦେଖିକି ଧରିବୁ ଏମିତି। ସେତେବେଳେ ଯେତେବେଳେ ଯିବି, ମୋତେ ସଦାବେଳେ କହିକି ଯେ ସତର୍କ ରହିବୁ, ମାନେ କେବେ ବି କହନ୍ତିନି ତୁ ଏ କାମ କରେନା ବୋଲିକି। ମୁଁ କହିଲି, ନାଇଁ ତମ ହଁ, ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି? ଆପଣଙ୍କ ଘରେ କ'ଣ କହନ୍ତି? ଆପଣଙ୍କ ବାପାଙ୍କ ଘରେ କ'ଣ କହନ୍ତି?
ହଁ, ସିଏ ଭାଇ ଭାଉଜ, ବାପା ମା ସମସ୍ତେ ବି ଖୁସି।
ସମସ୍ତେ ଖୁସି, ସପୋର୍ଟ କରନ୍ତି।
ସେ ଖାଲି କହନ୍ତି ଝିଅ ତୋତେ ଡର ଲାଗୁନି?
ଭାବିଥିଲେ କେବେ ଗୋଟେ ଏମିତି ଡେୟାରିଂ କାମ ଜୀବନରେ କରିକି ସମସ୍ତଙ୍କର?
ନା, ଭାବିନଥିଲି, କିନ୍ତୁ ଏ କାମ କରିଛି ବି ମୁଁ ଆଜି ବହୁତ ଖୁସି। ମାନେ ଆପଣମାନେ ସବୁ ଆସୁଛନ୍ତି, ବାଇଟ୍ ନେଉଛନ୍ତି, ମୁଁ ବହୁତ ମାନେ ଏତେ ଖୁସି, ମାନେ ଆଉ କହିବି ପାରୁନି।
କହି ପାରୁନାହାନ୍ତି।
ମୋ ଭାଇକୁ ବି ଧନ୍ୟବାଦ ଦଉଛି।
ଆଚ୍ଛା,